କୂଅରେ ଗଳି ପଡ଼ିଲା ଭାଲୁ, ଉଦ୍ଧାର କଲା ବନ ବିଭାଗ। ଭାଲୁକୁ ସୁରକ୍ଷିତ ଉଦ୍ଧାର କଲା ବନ ବିଭାଗ। ଖାଦ୍ୟ ପାଇଁ ଜନବସତି ମୁହାଁ ଜଙ୍ଗଲୀ ଜନ୍ତୁ, ଚିନ୍ତା ପ୍ରକଟ କଲେ ପଶୁପ୍ରେମୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ରେଞ୍ଜ କରୁଡ଼ା ଗ୍ରାମର ଆମ୍ବୁରି ସାହିର ଏକ କୂଅରୁ ଛେଣ୍ଡିପଦା ବନ ବିଭାଗ ଏକ ଭାଲୁ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ ଖାଦ୍ୟ ଅନ୍ୱେଷଣରେ ଆସିଥିବା ଏକ ଭାଲୁ ଆମ୍ବୁରି ସାହିର ସୁକୁଟୁ ସାହୁ ଓ ଶ୍ରୀରାମ ସାହୁଙ୍କ ବାଡ଼ି ପଛରେ ଥିବା କୂଅରେ ଗଳି ପଡ଼ିଥିଲା। ଆଜି ସକାଳୁ ଜଣେ ମହିଳା କୂଅକୁ ପାଣି ପାଇଁ ଯାଇଥିବା ବେଳେ ଭାଲୁ ପଡ଼ିଥିବା ଜାଣିଥିଲେ। ଖବର ପାଇ ଛେଣ୍ଡିପଦା ବନ ବିଭାଗ ଫରେଷ୍ଟର ପଦ୍ମଲୋଚନ ସାହୁ, ବେଣୁଧର ବେହେରା, ଗୀତାଞ୍ଜଳି ସାହୁ ଓ ସୁଜାତା ସାହୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗ୍ରାମ ଲୋକଙ୍କ ସହାୟତାରେ ବନ ବିଭାଗ ଭାଲୁକୁ ଉଦ୍ଧାର କରିଥିଲେ। ପରେ ଭାଲୁ ନିକଟସ୍ଥ ଜଙ୍ଗଲକୁ ପଳାଇଥିଲା। ଅନୁଗୁଳ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।